ଭିକ୍ଷା ବୃତ୍ତି କରି ଜୀବନ ବିତାଉଛନ୍ତି ବିଜେଡି କାଉନସିଲର। ପଦାରେ ପଡ଼ିଲା 23 ବର୍ଷର ସରକାରର ଅପାରଗତା। ବିଜେଡି ସରକାରଙ୍କ ବିକାଶର ଏମିତି ଏକ ବାସ୍ତବ ଚିତ୍ର ସାମ୍ନାକୁ ଆସିଛି, ଯାହା ବିକାଶର ସଂଜ୍ଞା ଖୋଜିଲେ ଲଜ୍ଜିତ କରିବ। ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି ସୋର ପୌରପାଳିକା 7 ନମ୍ବର ୱାର୍ଡରୁ। 7 ନମ୍ବର ୱାର୍ଡର କାଉନସିଲର ଦୁର୍ଗା ସିଂ ଭିକ୍ଷା ବୃତ୍ତି କରି ଜୀବନ ବିତାଉଥିବା ବେଳେ ଲୋକଙ୍କ ବାରଣ୍ଡାରେ ଶୋଇ ରାତି କାଟୁଛନ୍ତି। ନା ଅଛି ଘର, ନା ଅଛି ଘର ପାଇଁ ଜମିପଟା। ସରକାରଙ୍କ ଯୋଜନା ଯେପରି ତାଙ୍କ ପାଇଁ ଅପଞ୍ଚ ପାଲଟିଛି। ଯିଏ ଲୋକଙ୍କ ପାଇଁ ପ୍ରଶାସନ ପାଖରେ ଦାବି ରଖିବା କଥା, ସିଏ ଆଜି ଅସହାୟ ହୋଇ ସରକାରଙ୍କ ବିକାଶର ପୋଲ ଖୋଲିଛନ୍ତି। କାନ୍ଦି କାନ୍ଦି ସରକାରଙ୍କ ବିରୋଧରେ ବିଷାଦଗାର କରିଛନ୍ତି ଖୋଦ୍ ବିଜେଡି କାଉନସିଲର। ଏ ଗରିବ ମହିଳା କାଉନସିଲରଙ୍କ ଅବସ୍ଥା ଯଦି ଏମିତି, ତେବେ ସାଧାରଣ ଗରିବ ଲୋକଙ୍କ ବିକାଶ କେତେ ହୋଇଛି ତାହା ସ୍ପଷ୍ଟ ଭାବରେ ଅନୁଭବ କରିପାରିବେ। ଦୁର୍ଗା ସିଂ ଗତ 2022 ମାର୍ଚ୍ଚ ମାସରେ ହୋଇଥିବା ପୌର ନିର୍ବାଚନରେ ବିଜେଡି ଦଳ ତରଫରୁ ଲଢ଼ି 133 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ନିଜେ ଜଣେ ସରକାରୀ ଦଳର କାଉନସିଲର ହୋଇଥିଲେ ମଧ୍ୟ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ନିଜର 3 ବର୍ଷର ଶିଶୁ କନ୍ୟା ଓ 4 ମାସର ଶିଶୁପୁତ୍ରକୁ ନେଇ ଭିକ୍ଷାବୃତ୍ତି କରି ଚଳୁଛନ୍ତି। ନିଜର କୌଣସି ଜମି କିମ୍ବା ଘର ଖଣ୍ଡେ ନାହିଁ। ଅନ୍ୟ ଲୋକଙ୍କ ଜାଗାରେ ପାଲଟିଏ ମାରି ରହୁଥିବା ବେଳେ ବର୍ଷା କାରଣରୁ ତାହା ମଧ୍ୟ ଭାଙ୍ଗିଯାଇଛି। ଫଳରେ ରାତିରେ ପଡ଼ୋଶୀଙ୍କ ବାରଣ୍ଡାରେ ଦୁଇ ପିଲାଙ୍କୁ ଧରି ରାତି ବିତାଉଥିବା ବେଳେ ଦିନରେ ଅନ୍ୟ ଲୋକଙ୍କ ଘରେ ମୂଲ ଓ ଭିକ୍ଷାବୃତ୍ତି କରି ଜୀବନ ବିତାଉଛନ୍ତି। ଦିନସାରା ଭିକ୍ଷାବୃତ୍ତି କଲେ 2 କେଜି ଚାଉଳ ସହ 30ରୁ 40 ଟଙ୍କା ମିଳେ। ସରକାରଙ୍କ ମାଳମାଳ ଯୋଜନା ଯେପରି ତାଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଯିଏ ଲୋକଙ୍କ ପାଇଁ ପ୍ରଶାସନ ପାଖରେ ଦାବି ରଖିବା କଥା, ସିଏ ଆଜି ଅସହାୟ ହୋଇ ସରକାର କରୁଥିବା ବିକାଶର ପ୍ରକୃତ ସତ ସାମ୍ନାକୁ ଆଣିଛନ୍ତି। ଯଦି ଜଣେ ସରକାରୀ ଦଳର କାଉନସିଲର ଏପରି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି, ତେବେ ସାଧାରଣ ଲୋକଙ୍କ ପରିସ୍ଥିତି କ'ଣ, ଏହି ଘଟଣାରୁ ସ୍ପଷ୍ଟ ବାରି ହେଉଛି। କାଉନସିଲରଙ୍କ ନିଜସ୍ୱ ନାମରେ କୌଣସି ସ୍ଥାୟୀ ଜାଗା ନଥିବାରୁ ତାଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇନାହିଁ। ଯଥାଶୀଘ୍ର ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଦୁର୍ଗାଙ୍କୁ ଜାଗା ଓ ଘର ଦେବା ସହିତ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।
କ'ଣ ନାଁଟା କହିଲ?
ଦୁର୍ଗା ସିଂ।
କୋଉଠି ଘର?
ଏ ପାରମେଲା ବସ୍ତିର 6 ନମ୍ବର ୱାର୍ଡ଼ର।
ବର୍ତ୍ତମାନ ତମେ କାଉନସିଲର ଅଛ ନା ପଦବୀ ନାହିଁ?
ନା, ଅଛି।
କେତେ ବର୍ଷ ହେଲା ରହିଲଣି?
2 ବର୍ଷ।
ବର୍ତ୍ତମାନ କ'ଣ ସବୁ କାଉନସିଲ ଇଏ ତରଫରୁ କ'ଣ?
ମୋତେ ସେସବୁ, ମୁଁ ଏକର ମୂର୍ଖ ଲୋକ, ପାଠ କିଛି ପଢ଼ିନି, କିନ୍ତୁ ମୁଁ ସେସବୁ କିଛି କହିପାରିବିନି। ମୁଁ ଏତିକି ଚାହୁଁଛି ସରକାରଙ୍କ ତରଫରୁ ମୋତେ ଘର ଖଣ୍ଡେ ମିଳୁ। ମୁଁ ଆଉ କାହା ବିଷୟରେ ମୁଁ କିଛି କହିବାକୁ ଚାହୁଁନି।
ବର୍ତ୍ତମାନ ସରକାରୀ ଦଳରେ ତମେ ଅଛ, ଘର ଖଣ୍ଡେ ମିଳୁନି?
ନା, ମିଳିନାହିଁ। ଯଦି ସରକାର ଦୟା କରିବେ ଗରିବ ଲୋକଙ୍କୁ, ଆଦିବାସୀ ଲୋକଙ୍କୁ ଯଦି ଦୟା କରିବେ, ତାହେଲେ ଘର ଖଣ୍ଡେ ମୋତେ ମିଳୁ। ମୁଁ ଏତିକି ଚାହୁଁଛି।
କେମିତି କ'ଣ ଚଳୁଛନ୍ତି?
ମାଗି ଯାଚିକି ଚଳୁଛି। ମୋ ସ୍ୱାମୀ ମଦୁଆ ମାତାଲି, ସେ ଘରକୁ ଟଙ୍କାଟେ ପଇସା ଦେଉନି। ମୁଁ ଚଳିବା ପାଇଁ ହଇରାଣ ହେଉଛି ବୋଲି ମୁଁ ଛୁଆ ଦୁଇଟାଙ୍କୁ ନେଇକି ମାଗିତେ ଯାଉଛି। ବାସ୍, ମୁଁ ଆଉ କିଛି କହିବାକୁ ଚାହୁଁନି, କାହାରି ବିଷୟରେ ମୁଁ କିଛି କହିବାକୁ ଚାହୁଁନି। କେବଳ ଏତିକି କହିବାକୁ ଚାହୁଁଛି ମୋ ଘର ଖଣ୍ଡେ ମୋତେ ମିଳୁ ସରକାର ତରଫରୁ।
ଏମିତି କେତେ ଡେଲି କେତେ ପଇସା ମିଳୁଛି ଏମିତି ମାଗି ଯାଚିକି?
ଏମିତି 2 କିଲୋ ଚାଉଳ, 3 କିଲୋ ଚାଉଳ, କେମିତି 50 ଟଙ୍କା ହଉ କିମ୍ବା 40 ଟଙ୍କା, 30 ଟଙ୍କା ହଉ, ଏମିତି ମିଳୁଛି।
ସେଥିରେ କ'ଣ ପରିବାର ପୋଷୁଛି?
ଯାହା ହେଲେ କଷ୍ଟମଷ୍ଟ କରିକି ଚଳେଇ ନେଉଛି।
ନା, ତମେ ସରକାରୀ ଦଳର କାଉନସିଲର ଅଛ, ଏମିତି ଭିକ୍ଷା କରି ଚଳିବାଟା କେତେ ଦୂର ଠିକ୍ ଭାବୁଛନ୍ତି?
ଯାହା ମୋ ଭାଗ୍ୟରେ ଅଛି ତା ହିଁ ହେବ। ମୁଁ କାହାକୁ କିଛି କହିବାକୁ ହିଁ ଚାହୁଁନି।
Bureau report, Odia News Today.